ଦିନକୁ ଦିନ ଜଟିଳ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। 2 ମାସ ତଳେ ହିଁ ମହାବିକାଶ ଅଘାଡ଼ିକୁ ହରାଇ କ୍ଷମତାକୁ ଆସିଛି ମହାୟୁତି। ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ହେଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଥିବା ଏକନାଥ ସିନ୍ଦେ ବୋଧେ ଉପମୁଖ୍ୟମନ୍ତ୍ରୀ ପଦ ପାଇ ସନ୍ତୁଷ୍ଟ ନାହାନ୍ତି। ଏହାର ପ୍ରତିଫଳନ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଶପଥ ଗ୍ରହଣ ସମାରୋହରେ ସାମାନ୍ୟ ଦେଖାଯାଉନଥିଲେ ସିନ୍ଦେ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଏକନାଥ ସିନ୍ଦେଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ଏବେ କୁହାଯାଉଛି, ବିଜେପି କୁଆଡ଼େ ସିନ୍ଦେଙ୍କ ଠାରୁ ଛୁଟକାରା ଚାହୁଁଛି। ୟୁବିଟି ଏମ୍ଏନ୍ଏସ୍ ନେତାଙ୍କ ସହ ବୈଠକ। ଗତ ସୋମବାର ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ଘରେ ପହଞ୍ଚିଥିଲେ ଦେବେନ୍ଦ୍ର ଫଡନାଭିସ୍। ମହାରାଷ୍ଟ୍ର ରାଜନୀତିରେ କୌଣସି ମୁଖ୍ୟମନ୍ତ୍ରୀ ଜଣେ ନେତାଙ୍କ ଘରକୁ ଯିବା ଖୁବ୍ କମ୍ ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ସେହିଦିନ ସନ୍ଧ୍ୟାରେ ଉଦ୍ଧବ ଠାକରେଙ୍କ ଶିବସେନାର ତିନି ନେତାଙ୍କୁ ସ୍ୱାଗତ କରିଥିଲେ ଫଡନାଭିସ୍। ଏହା ଭିତରେ ଚର୍ଚ୍ଚା ହେଉଛି, ସିନ୍ଦେ ଫଡନାଭିସ୍ଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଆଗକୁ ବିଏମ୍ସି ନିର୍ବାଚନ ହେବାକୁ ଯାଉଛି। ଶିବସେନା ବିଭାଜନ ହେବା ପୂର୍ବରୁ ବିଏମ୍ସି ଦଳର ଗଡ଼ ରହିଥିଲା। ତେବେ ଏହା ପୂର୍ବରୁ ଏମ୍ଏନ୍ଏସ୍ ଓ ୟୁବିଟି ନେତାଙ୍କୁ ଭେଟି ଫଡନାଭିସ୍ ସିନ୍ଦେଙ୍କୁ ବଡ଼ ସନ୍ଦେଶ ଦେଇଥିବା କୁହାଯାଉଛି। ସିନ୍ଦେଙ୍କୁ ଘେରିବାକୁ ପ୍ଲାନ୍। ଏକନାଥ ସିନ୍ଦେଙ୍କ ସମୟରେ ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀ ଯୋଜନାରେ ବରିଷ୍ଠ ନାଗରିକଙ୍କୁ ମାଗଣା ତୀର୍ଥଯାତ୍ରା ସୁବିଧା ଦିଆଯାଉଥିଲା। ହେଲେ ଏବେ ଏହି ଯୋଜନା ରୋକି ଦିଆଯାଇଛି। ପର୍ବପର୍ବାଣୀ ବେଳେ ଶସ୍ତାରେ ସାମଗ୍ରୀ ବିତରଣ ପାଇଁ ଥିବା ଆନନ୍ଦଚା ସିଦ୍ଧ ଯୋଜନା ବି ବନ୍ଦ ହେବା ଉପରେ। ଏନେଇ ଏପର୍ଯ୍ୟନ୍ତ ସିନ୍ଦେ ନୀରବ ରହିଛନ୍ତି। ତେବେ ଗତ 15 ଦିନ ମଧ୍ୟରେ ଦୁଇ ଦୁଇ ଥର କ୍ୟାବିନେଟ୍ ବୈଠକରେ ଯୋଗ ଦେଇନାହାନ୍ତି। କେବଳ ସେତିକି ନୁହେଁ, ପ୍ରାକ୍ ବଜେଟ୍ ଚର୍ଚ୍ଚାରେ ବି ସେ ସାମିଲ ହୋଇନାହାନ୍ତି। ଏଥିରେ ସିନ୍ଦେଙ୍କ ଅସନ୍ତୋଷ ବାରି ହେଉଥିବା ଚର୍ଚ୍ଚା ହେଉଛି। ସିଏମ୍ ନହେବା ଦୁଃଖରେ ସିନ୍ଦେ। ଫଡନାଭିସ୍ ଓ ସିନ୍ଦେଙ୍କ ମଧ୍ୟରେ ମତଭେଦ ଥିବା ନେଇ କିଛିଦିନ ପୂର୍ବରୁ ସାମ୍ନା ସମ୍ପାଦକୀୟରେ ପ୍ରକାଶ ପାଇଥିଲା। ଏପରିକି ବିଜେପି ସିନ୍ଦେ ଓ ତାଙ୍କ ଦଳର ଲୋକଙ୍କ ଫୋନ୍ ଟ୍ୟାପିଂ କରାଯାଉଥିବା ନେଇ ବି ଅଭିଯୋଗ କରାଯାଇଥିଲା। ସିନ୍ଦେ ଭାଙ୍ଗି ପଡ଼ିଥିବା କହିଥିଲା ଉଦ୍ଧବଙ୍କ ଶିବସେନା। ସାମ୍ନାରେ ୟୁବିଟିର ଏହି ମନ୍ତବ୍ୟ ବିଶ୍ୱାସଯୋଗ୍ୟ ନ ହୋଇପାରେ, ହେଲେ ନିକଟରେ ସିନ୍ଦେଙ୍କ ବ୍ୟବହାର ତାଙ୍କ ମନର ଅସନ୍ତୋଷକୁ ସୂଚାଉଥିବା କୁହାଯାଉଛି। ସିନ୍ଦେଙ୍କୁ ସମ୍ମାନିତ କଲେ ପାୱାର। ଦିଲ୍ଲୀରେ 98ତମ ଅଖିଳ ଭାରତୀୟ ମରାଠୀ ସାହିତ୍ୟ ସମ୍ମିଳନୀରେ ଏନ୍ସିପି ମୁଖ୍ୟ ଶରଦ ପାୱାର ଏକନାଥ ସିନ୍ଦେଙ୍କୁ ମହାଦଜୀ ରାଷ୍ଟ୍ର ଗୌରବ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଖାଲି ସେତିକି ନୁହେଁ, ଏକନାଥ ସିନ୍ଦେଙ୍କ କାର୍ଯ୍ୟକାଳକୁ ବି ପ୍ରଶଂସା କରିଛନ୍ତି ପାୱାର। ଏହାକୁ ଶିବସେନା ୟୁବିଟି ପକ୍ଷରୁ ସମାଲୋଚନା କରାଯାଇଛି। ଏହାକୁ ନେଇ ମହାବିକାଶ ଅଘାଡ଼ି ମଧ୍ୟରେ ମତଭେଦ ଦେଖାଦେଇଛି। ସମ୍ମେଳନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସହ ଦୃଢ଼ତାର ସହ ଠିଆ ହୋଇଥିବା କହିଥିଲେ। ତେବେ ଫଡନାଭିସ୍ ଓ ସିନ୍ଦେଙ୍କ ମଧ୍ୟରେ ଦୂରତା, ଅସନ୍ତୋଷ ବଢ଼ିଥିବା ଚର୍ଚ୍ଚା ହେଉଛି।